ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓକୁ। ଆଉ ମୋ ନାଁ ହେଉଛି ମାମୁନି। ମୋର ଗୋଟେ ଛୋଟ ବଗିଚାଟେ ଅଛି, ସେଥିରେ ମୁଁ କ'ଣ କ'ଣ ଲଗେଇଛି ଚାଲନ୍ତୁ ସେଗୁଡ଼ାକ ଆଗେ ଦେଖିବା, ତାପରେ ଆମେ କଥା ହେବା। ଏଇଟା ମୋ ଭେଣ୍ଡି ଗଛ। ଏଇଠୁ ଆରମ୍ଭ ହେଇକି ଆର ମୁଣ୍ଡ ପର୍ଯ୍ୟନ୍ତ ଭେଣ୍ଡି ଗଛ ଲଗା ହେଇଛି। ଆଉ ଭେଣ୍ଡି ଆମେ ଦୁଇଥର ଖାଇସାରିଲୁଣି, ଫଳିଥିଲା। ଆଉ ଏଇଠି ବାଇଗଣ ଗଛ ଗୋଟେ ଏଇଠି ଅଛି, ଏଗୁଡ଼ାରେ ବି ଥିଲା କିନ୍ତୁ ମରିଗଲା। ଆଉ ଆର ପଟରେ ଅଛି ତିନିଟା ଫୁଲ ଗଛ। ଏଇଟା କି ଫୁଲ ଗଛ ମୁଁ ଜାଣିନି, ଆପଣମାନେ କୁହନ୍ତୁ। ଆଉ ଏଇଟା ତ ଗେଣ୍ଡୁ ଫୁଲ ଗଛ। ଆଉ ଇଆଡ଼େ ଲଙ୍କା ଗଛ, ବହୁତ ଗୁଡ଼ାଏ ଲଙ୍କା ଗଛ ଥିଲା, ମରିଗଲା, ଫଳ ହେଇନି, ଫୁଲ ହେଇଛି। ଆଉ ଏଇଠି ଗୋଟେ ସଜନା ଗଛ ଲଗେଇ ଦେଇଛି ମୁଁ। ଏଇଟା ମୋ ଲେମ୍ବୁ ଗଛ, 2 ମାସ ହେଲା ଲଗେଇଥିଲି। ଏଇଟା କାଠ ଚମ୍ପା ଗଛ, ଫୁଲ ଗଛଟା। ଆଉ ଏଇଠି ତିନିଟା ବାଇଗଣ ଗଛ ଅଛି। ଏଇଠୁ ବି ଆମେ 3 4ଟା ବାଇଗଣ ଖାଇସାରିଲୁଣି। ଆଉ ତେଜପତ୍ର ଗଛ ଏଇଠି ବି ଲଗେଇ ଦେଇଛି, ଏଇଟା ଦେଖନ୍ତୁ। ଆଉ ଏଇଠି କମଳା ଗଛଟା ଅଛି ଗୋଟେ। ଆଉ ସେଇଠି ଆମ୍ବ ଗଛ ଗୋଟେ ଅଛି, ଏଇଠି ଗୋଟେ ଅଛି, ସେଇଠି ଗୋଟେ ଅଛି, ତିନିଟା ଆମ୍ବ ଗଛ। ଏଇଟା ହେଉଛି କଲରା, 3 4 ଥର ଖଣ୍ଡେ ଖାଇସାରିଲୁଣି। ବହୁତ ଫଳେ ଏ କଲରା, ଏଇଠି ବଡ଼ ବଡ଼। ନଟା ହେଇଛି ଦେଖ, ଫଳିଛି। ଏଇଠି ଫଳ ହେଇଛି। ଏଇଟା ଯେଉଁ ଭଙ୍ଗା ଘର ଆପଣମାନେ ଦେଖୁଛନ୍ତି, ଏଇ ଭଙ୍ଗା ଘର ଏଇଟା ବହୁତ ବଡ଼ ଥିଲା। ଏଇଠି ମାଟି ଘରଟା ବର୍ଷାରେ ଭାଙ୍ଗିଗଲା। ମୁଁ ଯେତେ ଥର ଏଇପଟେ ଆସେ, ଏଇ ଭଙ୍ଗା ଘରକୁ ଦେଖିଲେ ମନେ ପଡ଼ିଯାଏ ମୋର, ଆମେ ଏଇ ଘରେ ଥିଲୁ, ଭାଙ୍ଗିଗଲା, ଏଇଠି ଥିଲୁ। ଏଇଟା ହେଉଛି ଆମ ଘର ନୁହେଁ, ଆଉ ଜଣଙ୍କ ଘରଟା, କିନ୍ତୁ ତାଙ୍କୁ ଆମେ ମାଗିଥିଲୁ କି ଆମେ ବର୍ଷେ ରହିବୁ, ଆଉ ବର୍ଷେ ରହିଲେ ରହିକି ଆମେ ଯେତେବେଳେ ଆମ ଘର ବନେଇବୁ ତାପରେ ଆମେ ଆମ ଘରକୁ, ଆମ ଘରେ ରହିବୁ। ତାପରେ ସେ ଆମକୁ ଦେଇଥିଲେ। ଆପଣମାନେ ଭାବୁଥିବେ କିଏ କାହାକୁ ଘର ମାଗିଲେ ଦିଅନ୍ତି କି? ଦେବେନି, କାହିଁକି ନା ଏଇଟା ହେଉଛି ଆମ ଜାଗାଟା। ସେଇଥିପାଇଁ ଆମ ଜାଗାରେ ସେମାନେ ଘର କରିଥିଲେ ବୋଲି ଆମକୁ ମାନେ ରହିବାକୁ ଦେଇଥିଲେ। ତାଙ୍କର ବି ୟୁଜ୍ କରୁନଥିଲେ ଏଠି ଘର, ଧାନ ରଖିଥିଲେ ଆଉ କ'ଣ ତାଙ୍କର ଜିନିଷପତ୍ର ରଖିଥିଲେ। ଆଉ ଗୋଟେ ରୁମ୍ ହିଁ ଆମେ ମାଗିଥିଲୁ ତାଙ୍କର। ତାପରେ ଏଇ ଘର ଯେତେବେଳେ ଭାଙ୍ଗିଗଲା, ଆମ ଘର ବି ସେତେ ପର୍ଯ୍ୟନ୍ତ ମାନେ କହିବାକୁ ଗଲେ ଅଧା ଅଧା କମ୍ପ୍ଲିଟ୍ ହେଇଗଲା, ଫୁଲ୍ ବି କମ୍ପ୍ଲିଟ୍ ହେଇନି। କାହିଁକି ନା ସେତେବେଳେ ଆମେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଥିଲୁ, ସେଇ ଘରଟା ଆମେ କଲୁ। ତାପରେ କରି ସାରିବା ପରେ ଯେଉଁ ପ୍ଲାଷ୍ଟର ବି ହେଇନି, ତଳ ବି ଚିକଣ ହେଇନି, ବାରଣ୍ଡା ବି କିଛି ହେଇନି, ଆଜବେଷ୍ଟର ପକାଇ ଦେଇଛୁ ବାରଣ୍ଡା ପଟେ। ଆମେ ସେମିତି ହିଁ ଅଛୁ, ସେଇ ଯେଉଁ ମେଟାଲ ପଡ଼ିଛି ତଳଟା ସେଭଳିଆ ହିଁ ଅଛୁ। ଆଉ ମାନେ କିଏ ଗରିବ ହେଇଥାଏ ନା, ସିଏ ହିଁ ଜାଣିଥିବ କି ମାନେ ପଇସାର ମୂଲ୍ୟ କ'ଣ।
କେମିତି ଚଳନ୍ତି, କେମିତି ନାହିଁ, ସେଇଟା ଗରିବ ଲୋକ ହିଁ ଜାଣିପାରେ। କିନ୍ତୁ ଯେଉଁ ଘରଟା ଆମ ପ୍ରଧାନମନ୍ତ୍ରୀ ଆବାସ ଯେଉଁଟା ଦେଇଥିଲେ ଆମକୁ, ସେଇଟା ବି ସେ ଯେତିକି ସରକାର ପଇସା ଦେଇଥିଲେ, ସେତିକି ପଇସାରେ ହେଲାନି, ସେତିକି ପଇସାରେ ବି ହେଲାନି। ତାପରେ ଯେଉଁ ଆମେ ଅଧା ଲୋନ୍ କଲୁ ଆଉ ବିଲ ଗୁଡ଼ା ସବୁ ବନ୍ଧା ପକାଇଦେଲୁ, ତାପରେ ଯାଇ ଘର ଅଧା ହେଲା, ଆଉ ହେଇନି। ମାନେ ଆପଣ ମାନେ ବୁଝିପାରୁଥିବେ କି କେତେ ରେଟ୍ ହେଇଗଲା ସବୁ ଜିନିଷପତ୍ର। ସରକାର ଯେତିକି ପଇସା ଦିଅନ୍ତି, ସେତିକିରେ ତ କିଛି ହେବନି। ତାପରେ ଆମର ବିଲ ବନ୍ଧା କରିକି, ଲୋନ୍ କଲି କରିକି, ସେଗୁଡ଼ା ମିଶେଇକି ସେତିକି ଘର ହେଇଛି। ତାପରେ କ'ଣ କହିବି, ମାନେ ବହୁତ କଷ୍ଟରେ ଚଳୁଛୁ। ଜଣେ ଯଦି ଲୋକ ରୋଜଗାର କରିବ, ଆଉ କେମିତି ମାନେ ଚଳିବେ? କାମ କରିକି ତ କିଛି ବି ପଇସା ରଖି ହେବନି। ଯେମିତି ସେମିତି ହେଲେ ବି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଚାଷବାସ ତ ନାହିଁ, ସବୁ ତ ଆମର ବିଲବାଡ଼ି ବନ୍ଧା ପଡ଼ିଯାଇଛି, ଆଉ କିଣିକି ଖାଇବାକୁ ପଡ଼ୁଛି। ଆଉ ଆମର ପରିସ୍ଥିତି ତ ଏଇଭଳିଆ ହେଇଯାଇଛି। ଆଉ ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିଦେଉଛି, କାହିଁକିନା ମନେ ପଡ଼େ, ବହୁତ ଖରାପ ବି ଲାଗେ, ଦୁଃଖ ବି ଲାଗେ। ଆଉ କ'ଣ କରିବା, କ'ଣ ହେଉଛି ଆଗକୁ ଦେଖିବା। ଆଉ ମୁଁ ବି କିଛି କରୁନି, ଘରେ ଖାଲି ବସିକି ରହୁଛି। ତାପରେ ମୁଁ କହୁଛି ମୁଁ କ'ଣ କରିବି? ତାପରେ ଚାଲ ମୁଁ ଗୋଟେ ଚ୍ୟାନେଲ୍ ଖୋଲିବି। ତାପରେ ଯାହା ହେଲେ ଘରେ ରହି ରହି ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ବନେଇବି। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଯେଉଁ ଲୋକମାନେ ପସନ୍ଦ କରିବେ ନା ନାହିଁ। ହେଲେ ବି ମାନେ ବହୁତ ସେଗୁଡ଼ା ବି ଭାବୁଥିଲି, କାହିଁକି ନା ଏଇ ଯେଉଁ ଏକରେ ତ ମୋର ଫାଷ୍ଟ, ଏଇଟା ଫାଷ୍ଟ ବ୍ଲଗ୍ଟା, ମାନେ ଫାଷ୍ଟ ଟାଇମ୍ ପାଇଁ କରୁଛି। ମୁଁ ମାନେ ଜାଣିପାରିବିନି କେମିତି କ'ଣ କ୍ୟାମେରା କେମିତି ଧରନ୍ତି, ଆହୁରି କ'ଣ କହିବି, ଲୋକମାନଙ୍କୁ ଭଲ ଲାଗିବ ନା ନାହିଁ, ସେଗୁଡ଼ା ଭାବିବି। ଆହୁରି ମୋବାଇଲ ବି ଏତେ ଦାମକିଆ ମୋବାଇଲ ବି ନାହିଁ, ଏ ଯେଉଁଟା କମ୍ ଦାମ ମୋବାଇଲଟା। ଆଉ ଭିଡ଼ିଓର କ୍ୱାଲିଟି କେମିତି ଆସିବ, ସେଇଟା ବି ମୁଁ ଜାଣିନି। ଆପଣମାନେ କହିବେ ଯଦି ଆପଣମାନଙ୍କୁ ଭଲ ଲାଗିବ ତ। ଯେଉଁ ସମସ୍ତଙ୍କୁ ଯେଉଁ ଭଳିଆ ଆପଣମାନେ ସପୋର୍ଟ କରୁଛନ୍ତି, ସେଇଭଳିଆ ସପୋର୍ଟ କରନ୍ତୁ ମୋତେ ବି। ଆଉ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିପାରିବି, ସାହସ ବି ପାଇବି। ଆଉ ମାନେ ଗାଁ ଗହଳିରେ ତ ଲୋକମାନଙ୍କ କଥା ଆପଣ ଜାଣିଛନ୍ତି, ମାନେ ଯିଏ ହେଲେ ବି ଯଦି ଭିଡ଼ିଓ ବନେଇଲା, କ'ଣ କଲା, ବହୁତ କଥା, ବହୁତ ଲୋକ ବହୁତ କଥା କୁହନ୍ତି। ହେ ଦେଖ, ଇଏ କ'ଣ ଭିଡ଼ିଓ ବନାଉଛି, କ'ଣ କରୁଛି, ଦୁନିଆ ପାଲା ଦୁନିଆ କଟୁ କଥା କହିବେ। ତାପରେ ଯଦି ଘର ଲୋକ ସପୋର୍ଟ କରିବେ, ତାହେଲେ ସମ୍ଭବ ହେବ। ସେଇଥିପାଇଁ ତାପରେ ମୁଁ ଗତ ବର୍ଷଠୁ ଭିଡ଼ିଓ ବନେଇବି ବନେଇବି ବୋଲି ଭାବୁଛି, ହେଲେ ବି ମୁଁ ବନେଇ ପାରୁନଥିଲି, କାହିଁକିନା ଜାଣିପାରୁନି ମୁଁ କିଛି ବି। ସେଇଥିପାଇଁ ଏଇଟା ମୁଁ କ'ଣ କରିବି, କେମିତି କରିବି, କ'ଣ କରିବି, କିଛି ବି ମାନେ ବୁଝି ହେଉନଥିଲା। ତାପରେ ବହୁତ କଷ୍ଟରେ ଚ୍ୟାନେଲ୍ଟା ଗୋଟେ ବନେଇଛି। ଆଉ ଏ ଘରଟା ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ଆପଣମାନଙ୍କୁ ବିଶ୍ୱାସ ହେଉଛି ନା ନାହିଁ ସେଇଟା ତ ମୁଁ ଜାଣିନି, କାହିଁକିନା ସେତେବେଳେ ମୋର ଚ୍ୟାନେଲ୍ ନଥିଲା। ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ଆମେ ଏଇଠି ଥିଲୁ ବୋଲି। କିନ୍ତୁ ସତ କଥା, କିନ୍ତୁ ଆମେ ଏଇଠି ଥିଲୁ, ପର ଘରେ ଥିଲୁ। ତାପରେ କ'ଣ କହିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ମୋତେ ବି ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।